ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିର୍ବିଦ୍ୟଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ ପ୍ରଭୁ। ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ମୋ ତରଫରୁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ସପରିବାରକୁ ପବିତ୍ର ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ ଏବଂ ଜଗନ୍ନାଥ ପ୍ରଭୁ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କିଛି ବ୍ଲଗ୍ ନୁହେଁ, ଆଜିର ବ୍ଲଗ୍ କିଛି କଥା ସେୟାର କରିବା ପାଇଁ। ଆଜି ହେଉଛି ପବିତ୍ର ଘୋଷଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ମାହାତ୍ମ୍ୟ ମୁଁ ଯେତେବେଳେ ପୁରୀରେ ଥିଲି କିଛି ବୁଝିପାରୁନଥିଲି ସେତେବେଳେ। ସତ କଥା କହିବାକୁ ଗଲେ, ଯେତେବେଳେ ପୁରୀରେ ମୁଁ ଥିଲି, ହଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମ ପୁରୀରେ ହେଉଛି, ଆଉ ମୁଁ କୁହେ ଏତେ ଲୋକ କ'ଣ ପାଇଁ ଆସୁଛନ୍ତି? ସେଇଟା ସତ କଥା, ସେତେବେଳେ କିଛି ଜଣାପଡ଼ୁନଥିଲା। କିନ୍ତୁ ମୁଁ ଏଇନା ଦୂରରେ ଅଛି, ଦୀର୍ଘ 5 ବର୍ଷ ହେଲାଣି ମୁଁ ରଥଯାତ୍ରା ଜମା ଦେଖିପାରୁନି। ଏବେ ମୋତେ ଫିଲ୍ ହେଉଛି ଲୋକମାନେ କ'ଣ ପାଇଁ ଏତେ ଦୂରରୁ ଜଗନ୍ନାଥ ପାଖକୁ ଯାଆନ୍ତି ଦେଖା କରିବା ପାଇଁ। ଦୀର୍ଘ 5 ବର୍ଷ ହେଇଗଲା ଜଗନ୍ନାଥଙ୍କର ଡୋରି ଲାଗିପାରୁନି। ଦେଖାଯାଉ ଜଗନ୍ନାଥ କେବେ ଡାକୁଛନ୍ତି ରଥଯାତ୍ରାକୁ ଦେଖିବା ପାଇଁ। ରଥଯାତ୍ରା ସାଧାରଣତଃ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପଡ଼ିଥାଏ। ଦୀର୍ଘ 9 ଦିନ ଧରି ରଥଯାତ୍ରା ଆମର ଅନୁଷ୍ଠିତ ହୋଇଥାଏ। ବାହୁଡ଼ା ଦିନ ସେମାନେ ବାହୁଡ଼ି ଯାଆନ୍ତି ଏବଂ ଏକାଦଶୀ ଦିନ ରଥ ଉପରେ ଜଗନ୍ନାଥ ସୁନାବେଶ ଧାରଣ କରନ୍ତି। ତାପରେ ସିଏ ନିଜ ବଡ଼ ଦେଉଳକୁ ସିଏ ବିଜେ କରିନିଅନ୍ତି। ପବିତ୍ର ରଥଯାତ୍ରା ଦେଖିବାକୁ ଶହ ଶହ ସଂଖ୍ୟାର ଲୋକ ଏକଜୁଟ ହେଇଯାଆନ୍ତି। ଆଉ ଆମ ଘରମାନଙ୍କରେ ସାଧାରଣତଃ କହୁଛି, ଆମ ଘରମାନଙ୍କରେ ଯଦି କୁଣିଆ ମୈତ୍ର କେହି ଆସିବେନି ନା, ମୁଁ ପ୍ରଥମରୁ ଆଗରୁ ଭାବୁଥାଏ ଏ କୁଣିଆ ମିତ୍ର କାହିଁ ଆସୁନାହାନ୍ତି। ସତ କଥା କହିବାକୁ ଗଲେ, କୁଣିଆ ମିତ୍ର ଯଦି ଘରେ ଫୁଲ୍ ନ ହେବେ ତାହେଲେ ଆମ ଘର ମାନେ ରଥଯାତ୍ରା ରଥଯାତ୍ରା ଭଳିଆ ଲାଗିବନି। ଆମ କୁଣିଆ ପ୍ରଥମେ ଆମେ ଦେଖିବୁ, କୁଣିଆଙ୍କୁ ଆମେ ଚର୍ଚ୍ଚା କରିବୁ, ତାପରେ ଆମ ରଥଯାତ୍ରା ଆମ ପାଇଁ ବଡ଼। କୁଣିଆ ନଥିଲେ ଘର ପୁରା ଫାଙ୍କା ଫାଙ୍କା, ଆଉ ରଥଯାତ୍ରାର କିଛି ମଜା ଆସେନି ସତ କଥା କହିବାକୁ ଗଲେ। ଆଜି ହେଉଛି ରଥଯାତ୍ରା, କିନ୍ତୁ ମୁଁ ରହିଯାଇଛି ଏବେ ବର୍ତ୍ତମାନ ପୁନେରେ। ଆଜି ତ ମୁଁ ଛୁଟି ନେଇଯାଇଛି, କମ୍ପାନୀ ଆଜି ମୋର ଛୁଟି ଅଛି, କିନ୍ତୁ ଆଜି ରଥଯାତ୍ରାରେ ମୋର ପ୍ରବଳ କାମ। କାରଣ କାମ କ'ଣ ପାଇଁ? କାରଣ ଆମେ ଦୀର୍ଘ 11 ଦିନ ହେଲାଣି ଅଛୁଆଁ ହେଇକି ରହିଛୁ, ଯାହା ଅଶୌଚ ବୋଲି କୁହାଯାଏ। କାରଣ ଆମର ଜଣେ ବଡ଼ ବୋଉ ଏକ୍ସପାୟାର କରିଯାଇଛନ୍ତି ଆମ କୁଟୁମ୍ବର। ଏବେ ତାଙ୍କର ଆତ୍ମାକୁ ଭଗବାନ ତାଙ୍କୁ ସଦ୍ଗତି ଦିଅନ୍ତୁ, ଯେଉଁଠି ବି ଥାଆନ୍ତୁ ସେ ଭଲରେ ଥାଆନ୍ତୁ। ଆର ମାସରେ ତାଙ୍କର ପୁଅ ବାହାଘର କରିଥିଲେ। ବଡ଼ ବୋଉ ଆମର ତ ବହୁତ ଭଲ ଲୋକ ଥିଲେ, ଯାହା ହଉ ବ୍ରେନ୍ ହାମରେଜରେ ତାଙ୍କର ଡେଥ୍ ଘଟିଲା। ଏଇଟା ତ ସମସ୍ତଙ୍କ ଦୁଃଖ ପ୍ରାର୍ଥନା କରିବା କଥା। ଆଉ ଆମେ ବି, ମୁଁ ବି ପ୍ରାର୍ଥନା କରୁଛି ବଡ଼ ବୋଉ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଭଗବାନ ତାଙ୍କ ଉପରେ ସଦାସର୍ବଦା କୃପା ଦୃଷ୍ଟି ବନାଇ ରଖିଥାନ୍ତୁ, ତାଙ୍କ ପୁଅ ବୋହୂଙ୍କୁ ଆଉ ତାଙ୍କ ଆମ ପରିଜନମାନଙ୍କୁ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏ ଦିନଟା ଗୋଟେ ସହିବା ପାଇଁ। ଆଉ କ'ଣ କହିବି, ଆଉ ତ କିଛି ଆମେ କହିପାରିବିନି। ଗୋଟେ ଦୁଃଖ ବି ଖବର ଅଛି, ଆଉ ଗୋଟେ ବି ସୁଖ ଖବର ଅଛି। ସୁଖ ଖବରଟା ବହୁତ ଦିନ ହେଲାଣି, 15 ଦିନ ହେଲାଣି, କିନ୍ତୁ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁନଥିଲି। କ'ଣ ପାଇଁ? ଗୋଟେ ବଡ଼ କାରଣ ଅଛି, ସେଥିପାଇଁ ମୁଁ ସେୟାର କରିପାରୁନଥିଲି। କିନ୍ତୁ ମୁଁ ଆଜି ରଥଯାତ୍ରାରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ମୁଁ ଆଜି ସେୟାର କରୁଛି। ଆମ ଘରକୁ ଦୁଇଟା ଲକ୍ଷ୍ମୀ ଆସିଛନ୍ତି, ଯାହା ଯାଆଁଳା ବଡ଼ ବାପାଙ୍କ, ଆମ ଭାଇଙ୍କର ବଡ଼ ବାପାଙ୍କ ପୁଅ ଯେଉଁ ଆମ ଭାଇ ହେବେ, ତାଙ୍କର ଦୁଇଟା ଯାଆଁଳା ପିଲା, ଯାଆଁଳା ଝିଅ ହେଇଛନ୍ତି। ପ୍ରିମେଚର ବେବି ହେଇଯାଇଛନ୍ତି, 8 ମାସରେ ସେ ଜନ୍ମ ହେଇଯାଇଛନ୍ତି। ସେଥିପାଇଁ ସେମାନେ ଆଇସିୟୁରେ ଅଛନ୍ତି। ରଜ ସଂକ୍ରାନ୍ତି ଦିନ ସେମାନେ ଜନ୍ମ ହେଇଛନ୍ତି। ସେଥିପାଇଁ ଯେତିକି ଆମେମାନେ ଯେତିକି ଖୁସି, ସେମିତି ଆମ ଘରେ ସମସ୍ତେ ବି ସେମିତି ଦୁଃଖ ଅଛନ୍ତି। କାରଣ ପ୍ରିମେଚର ବେବି ତ ଆପଣ ଜାଣିଛନ୍ତି, ତାଙ୍କର 1200 1300 କିଲୋଗ୍ରାମ କିଲୋ ହେଇଛନ୍ତି। ସେଥିପାଇଁ ଆଇସିୟୁରେ ସେମାନେ ଅଛନ୍ତି, ଲାଇଟ୍ ଭିତରେ ଅଛନ୍ତି। ତାଙ୍କ ଦେହ ଅବଶ୍ୟ ଭଲ ନଥିଲା, ଏବେ ଟିକେ ଟିକେ ଇମ୍ପ୍ରୁଭ୍ କରୁଛନ୍ତି। ତଥାପି ଆମମାନଙ୍କ ମଧ୍ୟରେ ଡାଉଟ୍ ଅଛି। ସେଥିପାଇଁ ମୁଁ ଆଜି ରଥଯାତ୍ରାରେ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି, ଆମ ପିଲା ଦୁଇଟାଙ୍କୁ ପ୍ରଭୁ ବଞ୍ଚେଇ ଦିଅନ୍ତୁ। ଆଉ କିଛି ଦରକାର ନାହିଁ। ପିଲା ଦୁଇଟା ବହୁତ ସୁସ୍ଥ ହେଇକି ଯେମିତି ହେଲେ ତାଙ୍କ ଘରକୁ ଫେରି ଆସନ୍ତୁ। ଆମ ଘରକୁ ଗୋଟେ ଘରକୁ ପଳେଇ ଆସିଲେ ଆମ ଖୁସିର ଲହରୀ ଗୋଟେ ଆମ ଘରେ ଖେଳିଯିବ। କାରଣ ଦୁଇଟା ଯାଆଁଳା ଝିଅ, ଗୋଟେ କଳା ଗୋଟେ ଗୋରା ହେଇଛନ୍ତି। ଆଉ ପ୍ରିମେଚର ବେବି ତ ହେଇଯାଇଛନ୍ତି, ଭଗବାନଙ୍କର ଇଏ ଗୋଟେ ଲୀଳା ଗୋଟେ। ଯାହା ହଉ, ଦୁଃଖ ବି ଲାଗୁଛି। ଆଉ ଆମେ ସେଥିପାଇଁ ଆମେ ଖୁସିଟାକୁ ଏଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି କି ଆମ ଘରେ ବି କାହା ସହିତ ସେୟାର କରିପାରୁନଥିଲି। କାରଣ ଏଇଟା ଦୁଃଖ ଆଉ ଖୁସି, ଖୁସିଠୁ ଦୁଃଖଟା ବଳି ପଡ଼ୁଛି। କାରଣ ସେମାନେ ଏପର୍ଯ୍ୟନ୍ତ ହେଲାଣି ବି ଦୀର୍ଘ 15 ଦିନ ହେଲାଣି ସେମାନେ ଆସିକି ମେଡ଼ିକାଲରେ ବି ଅଛନ୍ତି। ଭାଉଜ ବି ମେଡ଼ିକାଲରେ ଅଛନ୍ତି, ତାଙ୍କ ପାଖରେ ମଣ୍ଟୁନା ବି ଅଛି ତାଙ୍କୁ। କିନ୍ତୁ ପିଲାମାନେ ଯେପର୍ଯ୍ୟନ୍ତ ସୁସ୍ଥ ହେଇ ଘରକୁ ନ ଫେରିଛନ୍ତି, ସେପର୍ଯ୍ୟନ୍ତ ଆମେ କିଛି ଗ୍ୟାରେଣ୍ଟି ବି ଦେଇପାରିବୁନୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତି ସମସ୍ତେ ଭାଇ ପ୍ରାର୍ଥନା କରନ୍ତୁ। ମୋ ସବସ୍କ୍ରାଇବର ଭାଇମାନେ ନିଶ୍ଚୟ ମୋ କଥା ଟିକେ ଶୁଣନ୍ତୁ। ସମସ୍ତେ ଜଗନ୍ନାଥ ପାଖରେ ଗୋଟେ ଗୋଟେ ପ୍ରାର୍ଥନା କରନ୍ତୁ, ଯେମିତି ସେ ପିଲା ଦୁଇଟା ଆମର ଭଲ ହେଇକି ଘରକୁ ଫେରି ଆସନ୍ତୁ। ଇଏ ହେଲା ଆମର ଖୁସି ଖବର, ତା ସହିତ ଦୁଃଖ ଖବର। ଆଉ ଆମର ବେବି ଯେତେବେଳେ ଜନ୍ମ ହୋଇଛନ୍ତି, ଏଇଟା ଯାଆଁଳା ଯେତେବେଳେ ଜନ୍ମ ହୋଇଛନ୍ତି, ତାର ଦୀର୍ଘ 6 ଦିନ ପରେ ଆମ ବଡ଼ ବୋଉଙ୍କର ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସେ ଏକ୍ସପାୟାର କରିଯାଇଛନ୍ତି। ସେଥିପାଇଁ ଆମେ ଏପର୍ଯ୍ୟନ୍ତ ହେଲାଣି ଅଶୌଚ ଅବସ୍ଥାରେ ଅଛୁ, ମାନେ ଠାକୁର ପୂଜା ହେଉନି। ଆଉ କପଡ଼ା ଫପଡ଼ା ସବୁ ଧୁଆ ଧୁଇ ହେଇକି ଶୁଖାଶୁଖି ଚାଲିଛି। ଆଉ ଆମେ ତ ରଥଯାତ୍ରା ଆଜି ଆମର 11 ଦିନ ସବୁ ଆମେ ଖିଅର ବେର ହେବ। ଆମେ ତ ବାହାରେ ଅଛୁ, ସେଥିପାଇଁ ସବୁ ବାହାରେ ଆଜି 11 ଦିନରେ ଆମେ ସବୁ ଖିଅର ଫିଅର ହବୁ। ଆଉ ଲୁଗାପଟା ସବୁ ମୁଁ ରଖିଛି, ମାନେ ପୁରା ହେଇଗଲାଣି 10-15 ଦିନ ଲୁଗାପଟା। ବର୍ଷା ବି ହେଉଛି, ଶୁଖେଇ ହେଉନି କି ସଫା କରି ହେଉନି। ମୁଁ ପୁରା ବ୍ୟାଗ୍ରେ 2ଟା ବ୍ୟାଗ୍ ପୁରା ୟୁଜ୍ ଲୁଗା, ସାର୍ଟ ପ୍ୟାଣ୍ଟ ସବୁ ରଖିକି ରଖିଛି। ତାକୁ ଆଜି ମୁଁ ସବୁ ଧୋଇବି, ଆପଣଙ୍କୁ ଦେଖେଇବି ସେ ଲୁଗାପଟା କେମିତି ହେଇକି ଅଛି ଅବସ୍ଥାରେ। ବର୍ଷା ବି ହେଉଛି ଝିପି ଝିପି, କିଛି ବି କରି ହେଉନି। ସେଥିପାଇଁ ଆଜି 11, ବହୁତ କାମ ଅଛି, ବହୁତ କାମ। କାରଣ ଠାକୁର ବି ପୂଜା ହେଇନାହାନ୍ତି 10-15 ଦିନ ହେଲା, ମାନେ ଛୁତିକିଆ ହେଲା, ରଜ ସଂକ୍ରାନ୍ତିଠୁ ଠାକୁର ବି ପୂଜା ହେଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ପ୍ରଥମେ ମୁଁ ଯାଉଛି ଏବେ ଟିକେ ଖିଅର ବିଅର ହେଇଯିବି, କାରଣ ଚୁଟି ଫୁଟି ଟିକେ କାଟିଦେବି, ତାପରେ ନଖ ଫଖ ଟିକେ କାଟିକିରି ଆସି ଗାଧେଇ ପଡ଼ିବି। ତାପରେ ଯେଉଁ ଠାକୁରଙ୍କ ଯେଉଁ ମନ୍ଦିରଟାକୁ ଅଛି, ସେଇଟା ବହୁତ ଅସନା ହେଇକି ପଡ଼ିଛି, ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ବହୁତ ଅସନା ହେଇଗଲାଣି, ତାକୁ ଆମେ ମୁଁ ପରିଷ୍କାର ଭାବେ ଧୋଇବି, ତାପରେ ଠାକୁର ପୂଜା କରିବି। ଆଉ ରଥଯାତ୍ରା ତ ଆଇଁଷ ଆମେ ଖାଇପାରିବିନି, କିନ୍ତୁ ଆଇଁଷ ଖାଇବା କଥା, କାରଣ ଦେଖାଯାଉ କ'ଣ ହେଉଛି। ଆଇଁଷ ମିଳିଲେ ତ ଦେଖିବା, ନହେଲେ ନାହିଁ। ବାହାର ଜାଗାରେ ରହୁଛି, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ସୁଧ ଘର ମାନଙ୍କରେ ଆଇଁଷ ତ ଖାଇବା ନିହାତି ଦରକାର, କାରଣ ଆମେ ପାଳି ଆସିଲାଣୁ 11 ଦିନ ହେଲାଣି। ଆଜି ଯେମିତି ହେଲେ ଆଇଁଷ ଖାଇକି ଆମେ ତାକୁ ଛୁଆଁଟାକୁ ଶେଷ କରିବୁ। ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ସବୁ କ'ଣ କ'ଣ ସବୁ ଚାଲିଛି, କେମିତି କ'ଣ ସବୁ ହେଉଛି, ଆଉ କ'ଣ କ'ଣ ଆଜି ଦିନଯାକ ରୁଟିନ୍ ମୋର ସବୁ। ଆଜି ପୁରା ଦିନଯାକ ପୁରା ବିଜି ରହିବି, କାରଣ ପ୍ରବଳ କାମ। କମ୍ପାନୀ ଆଜି ଛୁଟି ଅଛି, କିନ୍ତୁ କମ୍ପାନୀରେ ଆଜି ସିନା କାମ ନାହିଁ, କିନ୍ତୁ ରୁମ୍ରେ ଆଜି ପ୍ରବଳ କାମ। କାରଣ ସାର୍ଟ ପ୍ୟାଣ୍ଟ 2 ବ୍ୟାଗ୍ ପୁରା ମୁଁ ରଖିକି ରଖିଛି ସଫା କରିବା ପାଇଁ। ଇଆଡ଼େ ବର୍ଷା ହେଉଛି, ବର୍ଷା ଆପଣ ଦେଖୁଛନ୍ତି, ଇଏ ବର୍ଷା ପାଗ ଦେଇଛି। ଟାଇମ୍ ହେଇଛି ବର୍ତ୍ତମାନ ଦିନ 9:30, କିନ୍ତୁ ଦେଖୁଛନ୍ତି କେମିତି କୋହଲା ପବନ ଆଉ ବର୍ଷା ଉଠେଇଛି। ସେଥିପାଇଁ ବସ୍ ଆଜି ଯେମିତି ହେଲେ, ଆଗରୁ ମୁଁ ସଫା କରିପାରୁନଥିଲି ସାର୍ଟ ପ୍ୟାଣ୍ଟ, କିନ୍ତୁ ଆଜି ଯେମିତି ହେଲେ 11 ଦିନ ହିଁ, ମାନେ ବର୍ଷା ହେଉ, ଝଡ଼ ହେଉ, ବାତ୍ୟା ହେଉ, ଆଜି ସବୁତକ ସାର୍ଟ ପ୍ୟାଣ୍ଟ ସଫା କରିବି। ଶୁଖୁ ଦିନେ କି 2 ଦିନ 3 ଦିନ ଶୁଖୁ, ସେଥିରେ କିଛି କହିବା ନାହିଁ। ଆଜି ହିଁ ସବୁ ଅଛୁଆଁ ସାର୍ଟ ପ୍ୟାଣ୍ଟ ସବୁ ସଫା ହେବ। ଯାଉଛି ଆଗ ମୁଁ ଆଗ ନିଜେ ଆଗ ଖିଅର ଫିଅର ହେଇକି ଆସେ, ତାପରେ ସାର୍ଟ ପ୍ୟାଣ୍ଟ ସବୁ ଶୁଖେଇବି, ତାପରେ ଘର ପୋଛିବାର ଅଛି। ଆଉ ପୁଣି ଦେଖିବା ରୋଷେଇବାସ କ'ଣ ପିଲାମାନେ ଅଛନ୍ତି, ସେମାନେ କରିନେବେ। ଚାଲନ୍ତୁ, ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଗଲାଣି 10:30, ଦିନ 10:30 ହେଇଗଲାଣି। ଆଉ ମୁଁ ଯାଉଛି ବର୍ତ୍ତମାନ ଚୁଟି ଫୁଟି ଟିକେ ଖିଅର ହେଇଯିବି, ତାପରେ ଆସି ଗାଧୁଆ ପାଧୁଆ କରିବି, ସାର୍ଟ ପ୍ୟାଣ୍ଟ ବି ସଫା କରିନେବି, ତାପରେ ଠାକୁରଙ୍କର କାମରେ ଲାଗି ପଡ଼ିବି। କାରଣ ଠାକୁରଙ୍କ କାମ ଆଜି ପୋଛା ପୋଛି ବହୁତ କାମରେ ଆଜି ଠାକୁରଙ୍କ ପାଖରେ ଆଜି ଅଧଘଣ୍ଟା ଲାଗିଯାଇପାରେ। ସେଥିପାଇଁ ଆଉ କିଛି ମୁଁ ବେଶୀ କଥାବାର୍ତ୍ତା କରୁନି, ଯାହା ହେଇକି ପଛରେ ଆପଣଙ୍କ ସହିତ ମୁଁ ସେୟାର କରିବି। ମୁଁ ଦେଖେଇବାକୁ କହୁଥିଲି, ଦେଖନ୍ତୁ। କେତେ ସାରା ଡ୍ରେସ୍ ପତ୍ର ସବୁ, ଗୋଟେ ବ୍ୟାଗ୍, ଏଠି ଦୁଇଟା ବ୍ୟାଗ୍, ଦୁଇଟା ବ୍ୟାଗ୍ରେ ପୁରା ଭର୍ତ୍ତି ହେଇଛି। ତାକୁ ଆଉ କିଛି ସଫାସଫି ମଧ୍ୟ ହେଇନି। ଆଜି ତାକୁ ବତୁରେଇକି ତାକୁ ସଫା କରିବି। ତାପରେ ଦେଖନ୍ତୁ, ବର୍ଷା ଉପରେ ବି କିଛି ଭରସା ନାହିଁ, ବର୍ଷା ବି ଉଠେଇଛି। ଯାହା ହେଲେ ବି ଆଜି 11 ଦିନ ମାନେ ସଫା ହିଁ କରିବାକୁ ପଡ଼ିବ। ତା ସହିତ ଠାକୁର ଅଛନ୍ତି, ଠାକୁରମାନେ 10-12 ଦିନ ହେଲାଣି ପୂଜା ପାଇନାହାନ୍ତି, 15 ଦିନ ହେଲାଣି ପୂଜା ପାଇନାହାନ୍ତି। ଆଉ ମନ୍ଦିରର ଅବସ୍ଥା ଦେଖୁଛି, ମନ୍ଦିରର ଅବସ୍ଥା ପୁରା କେତେ ମାନେ ଇଏ ହେଇଛନ୍ତି, ମାନେ ଅସନା ହେଇଯାଇଛି। ଠାକୁର ବି ଟିକେ ଆଜି ପୋଛାପୋଛି ହେବେ। ଆଉ ମୁଁ ତ ଛୁଉଁନି ବର୍ତ୍ତମାନ, କାରଣ ମୁଁ ଗାଧିଆ ପାଧୁଆ ସରିଲା ପରେ ଛୁଆଁ ସରିଲା। ମନ୍ଦିରର ଅବସ୍ଥା ଦେଖନ୍ତୁ, ମନ୍ଦିର କେତେ ଅଳନ୍ଧ ମଳନ୍ଧ ହେଇକିରି ପଡ଼ିଛି। ଠାକୁର ମଧ୍ୟ ପୂଜା ପାଇନାହାନ୍ତି 10 ଦିନ 15 ଦିନ ହେଲାଣି। ଯାଉଛି ବର୍ତ୍ତମାନ ଫ୍ରେଶ୍ ହେଇକି ମୁଁ ଗାଧୋ। ତ ଫ୍ରେଣ୍ଡସ୍, ସବୁ ଆମର ଛୁଆଁଛୁତି ସରିଗଲା, ଏବେ ଗାଧୁଆ ପାଧୁଆ ବି ଭଲ ଭାବରେ ହେଇଗଲା। ଯାଉଛି ବର୍ତ୍ତମାନ ଠାକୁରଙ୍କୁ ଟିକେ ପୂଜା କରିନେବା, କାରଣ ଠାକୁର ବହୁତ ଦିନ ହେଲା ପୂଜା ହେଇନାହାନ୍ତି। ଆଉ ଠାକୁରଙ୍କ ରୁମ୍ଟାକୁ ମଧ୍ୟ, ଯେଉଁ ମନ୍ଦିର ଯେଉଁ ହେଇଛି, ମନ୍ଦିରଟାକୁ ଆମେ ସବୁ ବହୁତ ଅସନା ହେଇଛି, ତାକୁ ଟିକେ ସଫା କରିନେବି। ତାପରେ ଠାକୁରମାନେ ପୂଜା ହେଇନାହାନ୍ତି, ଠାକୁରଙ୍କୁ ଟିକେ ଭଲ ଭାବରେ ପୂଜା କରିନେବି। ଚାଲନ୍ତୁ ଶୀଘ୍ର ଶୀଘ୍ର ଠାକୁର ପୂଜା କରିସାରିଲା ପରେ ପୁଣି ଆପଣଙ୍କ ସହିତ ମୁଁ କଥା ହେଉଛି। ସଫା ହେଇଯିବ, ଉପରେ ରହୁଛି ନା ହାତ ଫାତ କେତେବେଳେ ଧୁଆ ପୋଛା ପୋଛି ହେଉନି। ଫାଇନାଲି ଫ୍ରେଣ୍ଡସ୍, ଠାକୁରଙ୍କ ମନ୍ଦିର ବଢ଼ିଆ ମାତ୍ରାରେ ପରିଷ୍କାର ହେଇଗଲା। ଏବେ ଯାଉଛି ମୁଁ ଠାକୁରଙ୍କୁ ଟିକେ ପରିଷ୍କାର କରିଦେବି, ଗାଧେଇ ପାଧେଇକି ଠାକୁରଙ୍କୁ ଭଲ ମାତ୍ରାରେ ପୂଜା କରିନେବି। ତାପରେ ଆପଣଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ଠାକୁର ପୂଜା ବଢ଼ିଆ ମାତ୍ରାରେ ସରିଗଲେ। ଦେଖନ୍ତୁ, ପୁରା ଠାକୁରଙ୍କୁ ବଢ଼ିଆ ମାତ୍ରାରେ କ୍ଲିନ୍ କରିକି ବସେଇଦେଲି। ଆଉ ପୂଜା ବହୁତ ଦିନ ପରେ ଠାକୁର ହେଲେ, ଯାହା ହଉ ଭଲ ଲାଗିଲା। ଏବେ ଯିବା ଆମ ନିଜ କାମ ନିଜେ କରିନେବା, ରୋଷେଇବାସ କ'ଣ କରିନେବା। ଫ୍ରେଣ୍ଡସ୍, ଆଜି କ୍ଷୀର ବେର ହେଇ ଦାଢ଼ି ନିଶ ସବୁ କାଟି ନଖ ଫଖ ସବୁ କାଟିକି ସବୁ, ଆଉ ସୁଧଘରଟା ଆମର ଆଜି ସରିଗଲା। 11 ଦିନ ଆସିଥିଲା। ଆମେ ତ ବାହାର ଜାଗା ରହୁଛୁ, ତୁଠକୁ ଯାଇପାରିବୁନୁ, କିଛି କରିପାରିବୁନୁ। ତାପରେ ବି ଆମ ସେ କୁଟୁମ୍ବ ଆଉ ଆମେ ବାହାର ଜାଗାରେ ରହୁଛୁ, ସେଥିପାଇଁ ଏଇଠି ହିଁ ସବୁ କ୍ଷୀର ବେର ହେଲୁ ସମସ୍ତେ। ଆଉ ସବୁ ସାର୍ଟ ପ୍ୟାଣ୍ଟ ମୋର ଯେତିକି ଆଜି ଥିଲା, ତ ପ୍ରବଳ ସାର୍ଟ ପ୍ୟାଣ୍ଟ ଥିଲା, ତାକୁ ସଫା କରି ସବୁ ଶୁଖେଇ ଦେଇଛି। 2 ଘଣ୍ଟା ଟାଇମ୍ ମୋର ଲାଗିଲା କେବଳ ସାର୍ଟ ପ୍ୟାଣ୍ଟ କରି ଶୁଖେଇବାର। ଆଉ ଗାଧେଇକିରି ଠାକୁରଙ୍କୁ ଦେଖିଲେ ତ ବଢ଼ିଆ ମାତ୍ରାରେ ପୂଜା କରିଦେଲି। ଆଉ ଠାକୁରଙ୍କ ଘର ଏତେ ଅପରିଷ୍କାର ହେଇକି ଥିଲା, ତାକୁ ମଧ୍ୟ ସଫାସଫି କଲି। ଦେଖନ୍ତୁ, ବର୍ତ୍ତମାନ ଠାକୁର ବଢ଼ିଆ ମାତ୍ରାରେ ପୂଜା ହେଇଯାଇଛନ୍ତି। ଆଉ ପୁରା କ୍ଲିନ୍ ମଧ୍ୟ, ମନ୍ଦିରକୁ ପୁରା କ୍ଲିନ୍ କରିନେଲି। ଆଉ ଏପଟେ ସବୁତକ ସାର୍ଟ ପ୍ୟାଣ୍ଟ, ଯେତକ ସବୁ ସାର୍ଟ ପ୍ୟାଣ୍ଟ ବାଲକୁନି ସବୁ ଶୁଖିଆ ହେଇଯାଇଛି। ଯେତକ ସବୁ ସାର୍ଟ ପ୍ୟାଣ୍ଟ ଦେଖନ୍ତୁ, ବହୁତ ସାରା ସାର୍ଟ ପ୍ୟାଣ୍ଟ, ଆଉ ପଛରେ ବି ଆହୁରି ଅଛି। କିନ୍ତୁ ଖାଲି ଠାକୁରଙ୍କୁ ଡାକୁଛି ଖରା ଯେମିତି ହେଇଯାଉ, କାରଣ 5 ଦିନ ହେଲାଣି ବର୍ଷା ପ୍ରବଳ।
ଆଉ ଖରା ଟିକେ ନାହିଁ। ଏଇନା ତ ବର୍ଷା ଉଠେଇଛି, କିନ୍ତୁ ଖରା ହେଉନି। ଯାହା ହଉ, କିନ୍ତୁ ବର୍ଷା ନ ହଉ, କିନ୍ତୁ ପବନରେ ସେ ଶୁଖିଯାଉ। ଆଉ ପ୍ରବଳ ଜୋର ଭୋକ ମଧ୍ୟ ହେଲାଣି। ଯାଉଛି, ପିଲାମାନେ ବି ରୋଷେଇବାସ କରିସାରିଲାଣି, ଯାଉଛି କିଛିଟା ଖାଇନେବି, ଲଞ୍ଚ କରିନେବା, କାରଣ ଟାଇମ୍ ହେଲାଣି ଦିନ 1:30। ଆଉ ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଲା, ସୁଧ ଘର ଥିଲା ଗୋଟେ, କିନ୍ତୁ ଆମେ ଆମ ଫ୍ୟାମିଲିରେ ପୁରା ଛଅଟା ଜାଗାରେ ଆଜି ସୁଧ ଘର ଆମେ କରୁଛୁ, ଛଅଟା ଜାଗାରେ। ଆଉ ବାପା ବୋଉ କରିଛନ୍ତି ପୁରୀରେ, ବଡ଼ ବାପା କରିଛନ୍ତି ଗାଁରେ, ଆଉ ମଣ୍ଟୁ ନନାର ଆଉ କଣ୍ଡେଇ ଭାଉଜର କରିଛନ୍ତି। ସିଏ ତ ମେଡ଼ିକାଲରେ ଅଛନ୍ତି, ସେଥିପାଇଁ ସିଏ ସେଠି ହିଁ ତାଙ୍କର ସୁଧଘର କର୍ମ ଶେଷ କରୁଛନ୍ତି ଭୁବନେଶ୍ୱରରେ। ବଡ଼ ଭାଇର ଭାଉଜ ଆଉ ଆମ ପୁଅ ଝିଅ ସିଏ କରିଛନ୍ତି ହାଇଦ୍ରାବାଦରେ, ଚିଣ୍ଟୁନା କରିଛି ଝାରସୁଗୁଡ଼ାରେ, ମୁଁ କରିଛି ପୁନେରେ। ସାଧାରଣତଃ ଆମ ପ୍ରଧାନ ଘରମାନଙ୍କରେ ବହୁତ ସୁଧଘର ହେଲା ମାନେ ଛୋଟ ହଉ କି ବଡ଼ ହଉ, ଯାହା ବି ହଉ, ସୁଧଘରଟାକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି, କାରଣ ଆମର ଅଧିକ ଛୁଆଁଛୁତି ଅଧିକ ବାରଣ କରିଥାନ୍ତି। କ'ଣ ପାଇଁ ସେ କଥା ମୁଁ ଜାଣିନି, ସେ ଆଗରୁ ଚଳପ୍ରଚଳ ହେଇ ଆସିଛି। ଆଉ ପ୍ରବଳ ମାନେ ବହୁତ ଯେତକ ଘରେ ନଥିବେ, ବ୍ରାହ୍ମଣ ଘର ଫାହ୍ମଣ ଘର କାହାର ବି ନଥିବେ, କିନ୍ତୁ ଆମର ପ୍ରବଳ ଛୁଆଁଛୁତି, ଟିକେ ଘର ଧୁଆଧୁଇ ଯେ କିଛି ଜିନିଷ ଗୋଟେ କପଡ଼ା ବି ରୁହେନି। ସେଥିପାଇଁ ଆଜି ଭାଇ, ବଡ଼ ନନା ଆଉ ମୋ ଚିଣ୍ଟୁଆନା ସମସ୍ତେ ଆଜି ଛୁଟି ନେଇଯାଇଥିଲେ, କାରଣ ଆଜି ସୁଧଘର କାମ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ସମସ୍ତଙ୍କ ସାର୍ଟ ପ୍ୟାଣ୍ଟ ସଫା କରିବେ, ସମସ୍ତେ ଆଜି ଛୁଟି ନେଇଯାଇଥିଲେ। ଯାହା ହଉ, ସୁଧଘର କାମ ତ ସରିଗଲା। ସୁଧଘର କାମ ସରିଗଲା, ଏବେ ଆଇଁଷ ଫାଇଁଷ ଖିଆ ହେବ, ସେଇଟା ବି ବଡ଼ କଥା ନୁହେଁ। କାରଣ ସବୁଠୁ ବଡ଼ କଥା ହେଲା ଏତେ କମ୍, ମାନେ ବେଶୀ ବି ବୟସ ହେଇନି ବଡ଼ ବୋଉଙ୍କୁ, ବ୍ରେନ୍ ହାମରେଜ୍ ସକାଶୁ ତାଙ୍କର ଡେଥ୍ ହେଇଯାଇଛି। କିନ୍ତୁ ସିଏ ଆର ମାସରେ ପୁଅକୁ ବାହାଘର କରିଥିଲେ। ଯାହା ପୁଅ ବୋହୂଙ୍କର ସୁଖର ସଂସାର ଟିକେ ବେଶୀ ଦିନ ଦେଖିପାରିଲେନି, ଏଇଗୁଟା ହେଲା ଦୁଃଖ। ଯାହା ବି ହଉ, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଚିକେନ୍ କ'ଣ ଖାଇନେବି, ପ୍ରବଳ ଜୋରେ ଭୋକ ହେଲାଣି। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି।